ବଢ଼ିଲା ଭାରତ ବାଂଲାଦେଶ କ୍ରିକେଟ ବିବାଦ। ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ବ୍ୟାନ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରସାରଣ ଉପରେ ବ୍ୟାନ୍ ଲଗାଇଲା ବାଂଲାଦେଶ। ବାଂଲାଦେଶ କ୍ରିକେଟର ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ରୁ ବିଦା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେବା ପରେ ବିବାଦ ତେଜିଛି। ଭାରତରେ ଟି20 ବିଶ୍ୱକପ୍ ମ୍ୟାଚ୍ ନ ଖେଳିବାକୁ ମଧ୍ୟ ଆଇସିସିରେ ଅପିଲ କରିଛି ବାଂଲାଦେଶ। ଏବେ ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଲଗାଇଲା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ନିର୍ଯାତନାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ତେଜିବା ପରେ କ୍ରିକେଟ ଯୁଦ୍ଧ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ବାଂଲାରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଇଛି ଏବଂ ହତ୍ୟା କରାଯାଇଛି, ସେଥିପାଇଁ ତିକ୍ତତା ଦୁଇ ଦେଶ ମଧ୍ୟରେ ବଢ଼ିଛି। ଏବେ ଇଏ କ୍ରିକେଟର ଯୁଦ୍ଧ ଆରମ୍ଭ ହୋଇଛି, ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍, ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ବାଂଲାଦେଶ ଏବେ ଦ୍ୱିତୀୟ ପାକିସ୍ତାନ ହେବାକୁ ଯାଉଛି। ଖାସ କରିକି ଯେମିତି ସେଠି ଯେମିତି ହତ୍ୟାକାଣ୍ଡ ଏବଂ ଯାହା ବି ବିବାଦ ସେଠି ମୁଣ୍ଡ ଟେକିଛି, ତା ସହିତ ବର୍ତ୍ତମାନ ତାଙ୍କ ସେଇ ଦେଶ ସହିତ ଯେମିତି କ୍ରିକେଟ ସମ୍ବନ୍ଧ ରହୁଛି ଭାରତର, କାରଣ ମୁସ୍ତଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ ଅକ୍ସନରେ କିଣିବା ପରେ ଦାବି ଉଠିଥିଲା କି କେମିତି ଆପଣ ଜଣେ ବାଂଲାଦେଶୀ କ୍ରିକେଟରଙ୍କୁ ଆଇପିଏଲ ରେ ସ୍ଥାନ ଦେବେ। ସେଥିପାଇଁ ବିସିସିଆଇ କୋଲକାତା ନାଇଟ୍ ରାଇଡର୍ସକୁ ଚିଠି ଲେଖିକି ଜଣାଇଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ ରୁ ବ୍ୟାନ୍ କରିଛି। କିନ୍ତୁ ତାପରେ ବାଂଲାଦେଶର ଯୋଉ ରହିଛି ନିଷ୍ପତ୍ତି, ଖାସ କରିକି ଭାରତର ମାନେ ସେ ଦେଶରେ ଆଇପିଏଲ ଦେଖେଇବାକୁ ମନା କରିଦେଇଛି ଏବଂ ତା ସହିତ ସେମାନେ ମଧ୍ୟ ଯୋଉ ଏନଓସି ଦେଇଥିଲେ ବା ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଥିଲେ ମୁସ୍ତାଫିଜୁର ରହମାନଙ୍କୁ, ତାକୁ ବି ଓହରାଇ ନେଇଛନ୍ତି। ଏବଂ ସେମାନଙ୍କ ମତ ହେଉଛି କି ମୁସ୍ତାଫିଜୁର ରହମାନ ଯଦି ବା କୋଲକାତା ନାଇଟ୍ ରାଇଡର୍ସ କି ବିସିସିଆଇ ଯଦି ନିଷ୍ପତ୍ତି ବଦଳାନ୍ତି, ତଥାପି ମୁସ୍ତାଫିଜୁର ରହମାନ ଆସିବେନି ଇଣ୍ଡିଆ ଖେଳିବା ପାଇଁ। କିନ୍ତୁ ଏ ସବୁ ଜିନିଷ ଭିତରେ ସବୁଠାରୁ ବଡ ପ୍ରଶ୍ନ ଯାହା ମୁଣ୍ଡ ଟେକୁଛି, ତାହା ହେଉଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେମିତି କ୍ରିକେଟ ସମ୍ପର୍କ ରହିଛି, ପାଖାପାଖି ସେଇଭଳିଆ କ୍ରିକେଟ ସମ୍ପର୍କ ଆଗକୁ ହେବାକୁ ଯାଉଛି ବାଂଲାଦେଶ ଏବଂ ଭାରତ ମଧ୍ୟରେ। କାରଣ ବାଂଲାଦେଶ ଟି20 ବିଶ୍ୱକପ୍ ବି ଆସିବନି ମନା କରୁଛି, କହୁଛି ବାଂଲାଦେଶର ଯେତେକ ମ୍ୟାଚ୍ କୋଲକାତା ଏବଂ ମୁମ୍ବାଇରେ ଗୋଟିଏ ମ୍ୟାଚ୍ ହେବାର ଥିଲା, ତାକୁ ସେମାନେ କହୁଛନ୍ତି କି ସ୍ଥାନାନ୍ତରିତ କରାଯାଉ, ଶ୍ରୀଲଙ୍କାରେ ଯାଇକି ସେ ବିଶ୍ୱକପ୍ ମ୍ୟାଚ୍ ଖେଳିବ ବୋଲି କହୁଛି। ତେଣୁ ଏ ସବୁ ଜିନିଷକୁ ନେଇକି ଯାହା ଦେଖାଯାଉଛି, ବାଂଲାଦେଶ ଏବଂ ଭାରତ ମଧ୍ୟରେ କ୍ରିକେଟ ସମ୍ପର୍କରେ ବି ତିକ୍ତତା ଆସିବା ଆରମ୍ଭ ହେଲାଣି ଏବଂ ବାଂଲାଦେଶରେ ଆଇପିଏଲ ନ ଦେଖେଇବା ଏବଂ ଆଇପିଏଲ ର ପ୍ରସାରଣ ବନ୍ଦ କରିବା ସେଇ ଦିଗରେ ଆଉ ଗୋଟିଏ ମାନେ ନେଗେଟିଭ ପଦକ୍ଷେପ ନିଶ୍ଚିତ ଭାବରେ। ଏବଂ ବୋଧହୁଏ ଏଇଟାକୁ ନେଇକି ମଧ୍ୟ ବିସିସିଆଇ ଷ୍ଟ୍ରଙ୍ଗଲି ରିଆକ୍ଟ କରିବ ଏବଂ ଆସନ୍ତା ଦିନମାନଙ୍କରେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ କେତେ ସମ୍ଭବପର ହେବ କି ହେବନି, ଆଉ ଦ୍ୱିପାକ୍ଷିକ ବାଇଲେଟରାଲ ସିରିଜ ଯେମିତି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଆଉ କୌଣସି ବାଇଲେଟରାଲ ସିରିଜ ରହୁନି, ସେମିତି ଆଗକୁ ମଧ୍ୟ ଲାଗୁଛି କି ଯଦି ଏଇଭଳିଆ ସମ୍ପର୍କ ଆଗକୁ ଜାରି ରହିଲେ, ଏଭଳିଆ ପରିସ୍ଥିତି ଆଗକୁ ବଜାୟ ରଖିଲେ, ତାହେଲେ ଭାରତ ଏବଂ ବାଂଲାଦେଶ ମଧ୍ୟରେ
ଆପରେ ବିସିସିଆଇ ସାର୍ କ'ଣ ରିଆକ୍ସନ ଦେବ ବୋଲି ଆପଣ ଭାବୁଛନ୍ତି? ଯେମିତି ଆପଣ କହିଲେ, ପାକିସ୍ତାନ ସହିତ ଭାରତର ଯେମିତି ସମ୍ପର୍କ କ୍ରିକେଟକୁ ନେଇକି ବର୍ତ୍ତମାନ ଚାଲିଛି, ଆଗାମୀ ଦିନମାନଙ୍କରେ ବାଂଲା ସହିତ ବି ସେମିତି ସ୍ଥିତି ଉପୁଜିବାକୁ ଯାଉଛି। ଆପରେ ରିଆକ୍ସନ କ'ଣ ଆସିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ବିସିସିଆଇ ସେଇ ଦିଗରେ ହିଁ ଆଗକୁ ଭାବିବ। ମାନେ ଯଦି ବାଂଲାଦେଶ ଭାରତ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନି, ତାହେଲେ ବିସିସିଆଇ ର ବି କୌଣସି ଆବଶ୍ୟକତା ନାହିଁ ବାଂଲାଦେଶ ସହିତ କୌଣସି ସମ୍ପର୍କ ରଖିବା। ତେଣୁ ଯଦି ସେଇ ଦିଗରେ ବି ଦେଖାଯାଏ, ବିସିସିଆଇ ର ମଧ୍ୟ ବୈଠକ ବସିବ ଏବଂ ବିସିସିଆଇ ମଧ୍ୟ ଆଗାମୀ ଦିନମାନଙ୍କରେ, ଆଗାମୀ ସଂସ୍କରଣ ମାନଙ୍କରେ ଆଇପିଏଲ ରେ ବାଂଲାଦେଶ ଖେଳାଳି ମାନଙ୍କୁ ଆଲାଉ କରିବ କି ନାହିଁ, ସେଟା ଗୋଟେ ଜିନିଷ। ଇଣ୍ଡିଆରେ ବି ବାଂଲାଦେଶ ପ୍ରିମିୟର ଲିଗ ଏବେ ଚାଲିଛି, ବିପିଏଲ ଏବେ ଚାଲିଛି, ଫ୍ୟାନକୋଡ ରେ ତାର ସିଧା ପ୍ରସାରଣ ହେଉଛି। ସେ ପ୍ରସାରଣ ଫ୍ୟାନକୋଡ ବନ୍ଦ କରିବ, କାରଣ ଫ୍ୟାନକୋଡ ଗୋଟେ ଇଣ୍ଡିଆନ କମ୍ପାନୀ। ତା ଦିଗରେ ସେପଟେ ବି ବିସିସିଆଇ ର କଣ ଆଭିମୁଖ୍ୟ ରହୁଛି, ସେମାନେ ଫ୍ୟାନକୋଡ କୁ କଣ ଡିରେକ୍ସନ ଦଉଛନ୍ତି, ୱେଦର ବିପିଏଲ ଯୋଉ ଲାଇଭ ଟେଲିକାଷ୍ଟ ଚାଲିଛି, ଏବେ ବି ଗୋଟେ ମ୍ୟାଚ୍ ହଉଛି, ତାର ଲାଇଭ ଟେଲିକାଷ୍ଟ ବନ୍ଦ ହଉଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏ ସବୁ ଜିନିଷକୁ ନେଇକି ବିସିସିଆଇ ଆଗାମୀ ଦିନମାନଙ୍କରେ ଚିନ୍ତା କରିବ।
ବିଲକୁଲ ସାର୍, ବିସିସିଆଇର ଆଭିମୁଖ୍ୟ କ'ଣ ରହିବ ତାପରେ ତ ସମସ୍ତଙ୍କର ନଜର ରହିବ। ଏପଟେ ତିକ୍ତତା ବୃଦ୍ଧି ପାଉଥିବା ବେଳେ ଏପଟେ କ୍ରିକେଟର ଯୁଦ୍ଧ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି। ତେଜିଲା ଭାରତ ବାଂଲାଦେଶ କ୍ରିକେଟ ବିବାଦ, ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।